ଓଲା କ୍ୟାବ୍ ଡ୍ରାଇଭରଙ୍କ ଦାଦାଗିରି। ଭୁବନେଶ୍ୱରରେ ଓଲା କ୍ୟାବ୍ ଡ୍ରାଇଭରଙ୍କ ଦାଦାଗିରି। ଏପରି ଏକ ଘଟଣା ଘଟିଛି ଭୁବନେଶ୍ୱର ଏୟାରପୋର୍ଟରୁ ଷ୍ଟେସନ ଆଡ଼କୁ ଆସୁଥିବା ରାଜୀବ ପଣ୍ଡା ଆଉ ତାଙ୍କ ପରିବାରଙ୍କ ସହ। ରାଜୀବଙ୍କ କହିବା ଅନୁସାରେ ସେ ଏକ ଓଲା କ୍ୟାବ୍ ବୁକ୍ କରିଥିଲେ ଏୟାରପୋର୍ଟରୁ ଷ୍ଟେସନ ଯିବା ପାଇଁ, କିନ୍ତୁ ବୁକ୍ କଲା ପରେ ଡ୍ରାଇଭରଙ୍କ ଆକ୍ରୋଶ ଆଉ ଗାଳିର ଶିକାର ହୋଇଛନ୍ତି ପଣ୍ଡା ଦମ୍ପତି। ଦେଖନ୍ତୁ କ'ଣ କହୁଛନ୍ତି ରାଜୀବ। ବ୍ୟୁରୋ ରିପୋର୍ଟ, ବି ତ୍ରିପତି ପାତ୍ର।
ଆଚ୍ଛା, ଆପଣଙ୍କର ପରିଚୟ?
ମୋ ନାଁ ରାଜୀବ ପଣ୍ଡା। ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ।
ଆଚ୍ଛା, ଆପଣ କହୁଥିଲେ ଯେ ଓଲାରେ ଆପଣ ଭୁବନେଶ୍ୱରରେ ହଇରାଣ ହେଲେ ବୋଲି।
ହଁ, ଆକ୍ଚୁଆଲି ଆମେ ଯେତେବେଳେ ଫ୍ଲାଇଟ୍ରୁ ମାନେ ଆରାଇଭାଲ୍ ହେଲୁ, ସନ୍ଧ୍ୟା ପ୍ରାୟ 7:30 ହେବ, 7ଟା 10-15 ହେବ। ତ ଆମେ ଓଲା ବୁକ୍ କଲୁ। ମୋ ଫ୍ୟାମିଲି ସହିତ ଥିଲି, ଆମେ ପାଞ୍ଚ ଜଣ ମେମ୍ବର ଥିଲୁ। ତ ଓଲାର ପ୍ରାଇମ୍ SUV first book କରିବାକୁ ଚେଷ୍ଟା କଲୁ, ବଟ୍ ହେଲାନି, ଯେହେତୁ ଆମେ ପାଞ୍ଚ ଜଣ ମେମ୍ବର ଅଛୁ। ତ ନହେଲକୁ ଆମେ ଆଉ ଗୋଟେ କାର୍ ବୁକ୍ କଲୁ, ଅନ୍ୟ ଗୋଟେ କାର୍। ତ ସେଥିରେ ତ ଗୋଟେ ମିନି କାର୍ ଆସିଲା। ତ ଓଭିୟସଲି ତାହିଁରେ ପାଞ୍ଚ ଜଣ ହେଇପାରିବେନି ଆଡ଼ଜଷ୍ଟ। ତ ମୁଁ ରହିଗଲି, ମୋ ଫ୍ୟାମିଲିକୁ ପଠାଇବାକୁ ଚେଷ୍ଟା କଲି ଚାରି ଜଣ। ତ ଯେଉଁ କାର୍ ଡ୍ରାଇଭର ଆସିଥିଲେ, ସିଏ ମାନେ ଉତ୍ତ୍ୟକ୍ତ ହେଲେ, କହିଲେ ନାଇଁ, ଏଇଟା ଚାରି ଜଣ ହେବନି, ଯିବନି, ତ କ୍ୟାନସେଲ୍ କରିଦେବାକୁ କହିଲେ। ତ ଆମେ ଯେତେବେଳେ କ୍ୟାନସେଲ୍ କରିବାକୁ ଯାଉଥିଲୁ, ସିଏ ଅଧିକ ଉତ୍ତ୍ୟକ୍ତ ହେଇକି ସେ କ'ଣ ମାନେ ଏବ୍ୟୁଜ୍ କରିବା ଆରମ୍ଭ କଲେ, ଗାଳି ଗୁଲଜ ଆରମ୍ଭ କଲେ। ତାପରେ ଝଗଡ଼ା ଆରମ୍ଭ କଲେ।
ଖରାପ ଭାଷା ବ୍ୟବହାର କଲେ।
ହଁ, ତାପରେ ଝଗଡ଼ା ଆରମ୍ଭ କଲେ। ତ ଯେତେବେଳେ ମୁଁ ମନା କଲି, ମାନେ ସେଇଟାକୁ ଅପୋଜ କଲି, ସେ କହିଲେ 2 କିଲୋମିଟର ଆସିଲେଣି, ମୋ ଆପଣ ଏବେ କ୍ୟାନସେଲ୍ କରୁଛନ୍ତି। ମୁଁ କହିଲି ଆପଣ କହିବାରୁ କଲୁ। ସେ ମାସ୍କ ବି ପିନ୍ଧି ନଥିଲେ। ତ ସିଏ ମୋର ୱାଇଫ୍ ଆଣ୍ଡ ମୋର ଫ୍ୟାମିଲି ମେମ୍ବରକୁ ମଧ୍ୟ ଉପରେ ମଧ୍ୟ ଝଗଡ଼ା ଆରମ୍ଭ କଲେ। ତ ତା ଦ୍ୱାରା ଝଗଡ଼ା ପାଟିତୁଣ୍ଡ ହେଲା। ତ ସେତେବେଳେ ଜଣେ ଏୟାରପୋର୍ଟ ଅଥରିଟି ସିଏ CISFକୁ ଡାକିଲେ। CISFରୁ ମଧ୍ୟ ଆସିଲେ, ତିନି ଚାରି ଜଣ ଷ୍ଟାଫ୍ ଆସିଲେ। ସେ ମଧ୍ୟ ସେ କାର୍ ବାଲାକୁ ଯିବାକୁ ସେଇଠୁ କହିଲେ, ବଟ୍ ସିଏ ସେମାନଙ୍କ ସହିତ ବି ଝଗଡ଼ା କଲା। ତ ପୁଣି ଆମେ ଓଲାରେ କମ୍ପ୍ଲେନ୍ ଦେଲୁ, ଇମ୍ପୋଲାଇଟ୍ ଆଣ୍ଡ ଡିସିପ୍ଲିନାରୀ ଆକ୍ସନ୍।
ଆପଣ ପୋଲିସରେ କିଛି କମ୍ପ୍ଲେନ୍ ଦେଲେ କି?
ଆମେ ପୋଲିସରେ କମ୍ପ୍ଲେନ୍ ଦେଇନୁ, ସେଇଟା ଡାଇରେକ୍ଟ CISFରେ ହିଁ ଆମେ କମ୍ପ୍ଲେନ୍ ଦେଲୁ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ହଇରାଣ ହେଲେ, ଦୁନିଆକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ କି ଏମିତି କିଛି ବ୍ୟବସ୍ଥା ହଉ ଯାହାଦ୍ୱାରା କି ଯାତ୍ରୀ ଯେଉଁମାନେ ଆସନ୍ତି, ସେମାନେ କିଛି ବି ବ୍ୟସ୍ତ ନ ହୁଅନ୍ତୁ, ମାନେ ତାଙ୍କୁ କିଛି ହଇରାଣ ନ ହଉ। ଯେମିତିକି ଆମେ ସଫର ହେଲୁ, ଆମେ ଫେସ୍ କଲୁ, ଯେଉଁଟାକି ସେଇଟା ତ ଆପଣଙ୍କର ପ୍ରିପେଡ୍ ବୁକ୍ର ଟ୍ୟାକ୍ସି ହଉ କିମ୍ବା ଓଲା ହଉ କିମ୍ବା ଉବର ହଉ, ତ ସେ ଯାତ୍ରୀମାନଙ୍କୁ ଯେମିତି ସୁବିଧା ହେବ, ସେ ପ୍ରତି ସ୍ଥାନୀୟ ପ୍ରଶାସନ ଯଦି କିଛି ମାନେ ପଦକ୍ଷେପ ନେଇପାରିବେ ଆଉ ଏୟାରପୋର୍ଟ ଅଥରିଟି ମଧ୍ୟ ଯଦି କିଛି ପଦକ୍ଷେପ ନେଇପାରିବେ, ତାଦ୍ୱାରା ଭଲ ହୋଇପାରିବ।
ହଉ, thank you sir. ଜାଗ୍ରତ ଭାରତ ନ୍ୟୁଜ୍ରେ ଆସିଥିବାରୁ ଧନ୍ୟବାଦ।